Ronali? Ah, Block 3, room number 105. Yes. Okay. ମୁଁ ଅପେକ୍ଷା କରୁଛି, ତମେ ପହଞ୍ଚ। ଓକେ।
Hi.
Hello. Hello, Ronali.
If I could call you Mr. Ayushman?
Yeah.
ଆଚ୍ଛା ଆୟୁଷ୍ମାନ, ତୋ ମୁହଁଟା କାହିଁ ମତେ ଭାରି ଚିହ୍ନା ଚିହ୍ନା ଲାଗୁଛି। ମତେ ଲାଗୁଛି ମୁଁ ଯେମିତି ତତେ ଆଗରୁ କୋଉଠି ଦେଖିଛି।
ରୋନାଲି, ଜୀବନରେ ଓକାମୁକା ରାସ୍ତାରେ ପାଦ ଚାଲୁ ଚାଲୁ କିଛି ଜଣ ଜଣା ଲାଗେ ତ ଆଉ କିଛି ଅଜଣା ଲାଗନ୍ତି। ସେ ଜଣା ଜଣା ଚକିଶୁଣ ଖେଳ ଭିତରେ ମଣିଷ କହିପାରେନି ତା ନିଜର କିଏ ଆଉ ପର କିଏ। ମୁଁ ଗୋଟେ ଭୁଲ କଲି ମା?
What? ମା? ଆଚ୍ଛା, ଏ ଘରଟା ତୋ ନିଜର ନା ତୁ ଏଠି ଭଡ଼ାରେ ଅଛୁ?
ନାଇଁ, ଏ ଘରଟା ମୋ ନିଜର।
ଖୁବ ସୁନ୍ଦର ହେଇଛି। ଆଚ୍ଛା, ଆଉ ସବୁ ଏଠି କିଏ ରହୁଛନ୍ତି? I mean ତୋ ବାପା, ମା, ସ୍ତ୍ରୀ, ଛୁଆ?
ଫର କାଇଣ୍ଡ ଇନଫର୍ମେସନ, ସତ ଗଲେ ମୁଁ ମୋ ବାପାଙ୍କର ଏକମାତ୍ର ସନ୍ତାନ। ଅନେକ ଦିନ ଆଗରୁ ମୋ ବାପା ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ବାକି ରହିଲା ସ୍ତ୍ରୀ ଆଉ ପିଲା। ନା ମୋର ସ୍ତ୍ରୀ ଅଛି ନା ପିଲା।
ତାହେଲେ ଆଉ ଡେରି କରୁଛୁ କାହିଁ? ଏଥର ଡ୍ରେସ୍ ଖୋଲ।
What? Dress ଖୋଲିବି? କଥା କିଛି ବୁଝିପାରୁନ।
ଏ ହ୍ୟାଣ୍ଡସମ୍, ମୋ ପାଖରେ ବେଶୀ ସମୟ ନାହିଁ, ସେଥିପାଇଁ ବେଶୀ ନଖରା ନ କରିକି କହ, ତୁ ଡ୍ରେସ୍ ଖୋଲିବୁ ନା ମୁଁ ଡ୍ରେସ୍?
ନାଇଁ, ରୋନାଲି, ତମେ ସେ ଭୁଲ କରନି, କାରଣ ଲଜ୍ଜା ହେଉଛି ନାରୀର ଭୂଷଣ।
କଣ? ଲଜ୍ଜା ନାରୀର କଣ ସେଟା? ଭୂଷଣ। ଆରେ, ଏ ଡ୍ରେସ୍ ତଳେ ଥିବା ତୋ ସେ ଭାଷାରେ ଲଜ୍ଜା ପାଇଁ ତ ଦୁନିଆର ବ୍ୟବସ୍ଥା ଏଇଆ। କଣ ଭୁଲ କହିଲି?
ଦେଖ ରୋନାଲି, ତମେ ଯାହା ଭାବୁଛ ଭୁଲ ବୁଝ।
ଭୁଲ ବୁଝୁଛି। ଗୋଟେ କଲକୁ ଘରକୁ ଡାକିକି ଏଠି ଧର୍ମ ପ୍ରବଚନ ଶୁଣଉଛୁ ନାଇଁ? ଜଲ୍ଦି କାମ ସାର, ମତେ ପୁଣି ଅନ୍ୟ କଷ୍ଟମରକୁ ସାଟିସ୍ଫାଇ କରିବାର ଅଛି।
ରୋନାଲି, ତମେ ମତେ ଯାହା ଭାବୁଛ ଏକ୍ଜାକ୍ଟଲି ମୁଁ ସେ ନୁହଁ।
ତୁ ସେଇଆ ନୁହେଁ?
ନା।
ତାହେଲେ କଣ ତୁ ନିଜେ କହୁନୁ? ଧର୍ମରାଜ ଯୁଧିଷ୍ଠିର, ରାଜା ରାମଚନ୍ଦ୍ର, ଭଗବାନ ସତ୍ୟବାଦୀ।
ରୋନାଲି, ମୁଁ ଗୋଟେ ସାଧାରଣ ମଣିଷ।
ଆଚ୍ଛା, ଏଇଟା ତ ବେଡରୁମ୍ ନା ଭିତରେ ଆଉ ଅଛି?
ନାଇଁ, ଭିତରେ ବେଡରୁମ୍ ନାହିଁ।
ତାହେଲେ ଆଉ ଡେରି କରୁଛୁ କାଇଁ? ଡ୍ରେସ୍ ଖୋଲିବା ପାଇଁ ତତେ କଣ ଧୂପ ଦୀପ ଦେଇକି ବନ୍ଧା କରାଗଲି?
ରୋନାଲି, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଓହୋ, ସକାଳୁ ମଣିଷ ଆଜି କାହା ମୁହଁ ଚାହିଁଥିଲା କେଜାଣି? ବେପାର ଆରମ୍ଭ ନ ହଉଣୁ ଘାଟା। ଶୁଣା ଶୁଣା ଶୁଣା, କଣ ଶୁଣେଇବୁ ଶୁଣା।
ନାଇଁ, ମାନେ ମୋ କହିବା କଥା, ମୁଁ ଗୋଟେ ମାଗାଜିନ୍ ରିପୋର୍ଟର।
ତ କଣ ହେଇଗଲା ସେଠି?
ରାଇଟ୍, ମାନେ କଲଗାର୍ଲ ନେଇ ଗୋଟେ ଆର୍ଟିକଲ ତିଆରି କରିବାକୁ ଚାହୁଁଛି, ଆଉ ତମେ ଯଦି ଟିକେ କୋଅପରେଟ୍ କରନ୍ତ।
ଆର୍ଟିକଲଟା କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ କଣ? ମାଗାଜିନରେ ମୋର ଗୋଟେ ବଡ଼ ଫଟୋ ବାହାର କର, ବଡ଼ ବଡ଼ ଅକ୍ଷରରେ ମୋ ନାଁ, ଗାଁ, ଠିକଣା ଲେଖିଦବୁ ଆଉ ଟାଇଟଲ ରଖିବୁ "ମୁଁ କଲ୍ ଗର୍ଲ ରୋନାଲି କହୁଛି"।
ନାଇଁ, ମୁଁ ସେମିତି କିଛି ଭୁଲ କରିବିନି। ଜଷ୍ଟ କେତେଟା କୋଶ୍ଚିନ୍ କରିବି, ଆମର ବିଶ୍ୱାସ ତମେ ସାଙ୍ଗେ ସାଙ୍ଗେ ନିଶ୍ଚୟ ପାଇବ।
ଏ ରିପୋର୍ଟର, ତୁ ଆଉ ମୋ ପ୍ରେମରେ ପଡ଼ିଯାଇନୁ ତ?
ରୋନାଲି, ତମେ ଯଦି କଲଗାର୍ଲ ବୋଲି ତମକୁ କିଏ ଘର ପାଇପାରିବେନି, କେହି ମନ ଦେଇପାରିବେନି, ଏମିତି କିଛି ମାନେ ନାହିଁ। ଆଚ୍ଛା, ମତେ ଯାହା ଲାଗୁଛି ମୋ ସାମ୍ନାରେ ଯିଏ ଠିଆ ହେଇଛନ୍ତି ସେ ଗୋଟେ କଲଗାର୍ଲ ନୁହଁ, ସତେ ଯେମିତି ମୋ ଭଉଣୀ ମୋ ସାମ୍ନାରେ ଠିଆ ହେଇଛି।
ଓ ମାଇ ଗଡ୍, ମତେ ଲାଗୁଛି ଏ ଟୋକାଟା ମତେ ପାଗଳ କରିଦବ।
ଏ ରୋନାଲି, ତମେ ଯେ କଲେଜରେ ଟପର ଥିଲ, କରାଟରେ ବ୍ଲାକ୍ ବେଲ୍ଟ ପାଇଥିଲ, ଷ୍ଟୁଡେଣ୍ଟ ୟୁନିୟନରେ ଜେନେରାଲ ସେକ୍ରେଟାରୀ ଥିଲ।
ହଁ, ଥିଲି, କିନ୍ତୁ ଏବେ ନାହିଁ।
କିନ୍ତୁ ମୁଁ ବିଶ୍ୱାସ କରିପାରିଲିନି, ଏତେ ବଡ଼ ଜିନିୟସ୍ ଏମିତି କଲଗାର୍ଲ ହେଇଗଲେ କେମିତି?
ଏ ଆୟୁଷ୍ମାନ, ସମୟ, ପରିବେଶ, ପରିସ୍ଥିତି କାହାକୁ ଆଣି କୋଉଠି ପହଞ୍ଚେଇବ ସେ କଥା କେହି ବି କହିପାରିବେ।
ଆଚ୍ଛା ରୋନାଲି, ମତେ ଏତିକି କୁହ, ତମକୁ ତୁମ ନିଜ ଇଚ୍ଛାରେ ପ୍ରଫେସନ ବାଛି ନେଇଛ?
ଜାଣିଲେ ତୁ କଣ କହିବୁ?
ନାଇଁ, ମୁଁ କିଛି ନ କରି ଗଲେ ବି ନିଷ୍ଠୁର ସତ କଥା ତ ଏ ଦୁନିଆକୁ ଜଣେଇ ଦେଇପାରିବି।
କୋଉଟା ତାହେଲେ ଶୁଣ, ମୁଁ ବି ଗୋଟେ ଝିଅ ଥିଲି। ସ୍ୱପ୍ନ ସାଗର ଭିତରେ ବୁଡ଼ି ବୁଡ଼ି ଆଶାର ଶାମୁକା ସାଉଁଟୁଥିଲି। ମୋର ବି ଗୋଟେ ପ୍ରେମିକ ଥିଲା, ତାକୁ ମୁଁ ବହୁତ ଭଲ ପାଉଥିଲି। ଆମେ ଦି ଜଣ ପରସ୍ପରକୁ ବାହା ହେବା ପାଇଁ କଥା ଦିଆ ନିଆ ବି ହେଇଥିଲୁ। ମୋ କଥା ମୋତେ ଧୋକା ଦେଲା କି ମୋ କଥାରୁ ମୁଁ ଓହରି ଆସିଲି, ସେ କଥା ମୁଁ କହିପାରିବି।
ଘଟଣା।
ଶୁଣ ପିଲାମାନେ, କଲେଜ ଯେତେବେଳେ ଖୁବ୍ କମ୍ ସ୍ପିଡରେ ଗାଡ଼ି ଚଲାଉଥିଲି, ତମେ ଗାଡ଼ି ସାମ୍ନାକୁ ପଳେଇ ଆସିଲ। ଭାଗ୍ୟ ଭଲ, ଗାଡ଼ିକୁ ବ୍ରେକ୍ କରି ଅଟକେଇ ଦେଲି। ତା ନହେଲେ ପରିସ୍ଥିତି କଣ ହେଇଥାନ୍ତା?
ଏ ଭଲରେ ସେ ବୁଢା ଟୋକା ଭଳିଆ ଗାଡି ଚଲାଉଛି, ଆଉ ଅଳ୍ପ ସମୟ ପରେ ଆମ ଉପରେ ତୁ ଗାଡି ଚଢେଇ
ତମ ବୟସ କେତେ? ତମେ କଣ ଗାଁରେ ରହିଛ?
ଗାଁରେ କଣ ଅଛି ରେ? ଏ ବୁଢା, ତୁ ଆଉ ଟିକେ ସମୟ ତୁ ଆମ ଗାଡି ପୁରା ଚଢେଇ ଚେପା କରିଦେବୁ। ତୁ କଣ କଥା କହୁଛୁ? ଏ ବୁଢା, ଭଲ ମାରିବୁନି ତୁ।
ଆରେ ବାବା,
ଭୁଲ କରିସାରିଲା ପରେ ଭୁଲ ଯୁକ୍ତି କରୁଛୁ।
ଆରେ ବାବା, ମୁଁ ଯୁକ୍ତି କରୁନି, ଯାହା ଘଟିଗଲା ସେଇ କଥା କହୁଛି।
ଅଧିକା ଗପୁଛି।
ହଁ।
ତମକୁ ଏମିତି ମାଡ଼ ହବ ଯେ ନିଜ ଗାଡ଼ିରେ ଲୋଡ ହେଇ ସିଧା ହସ୍ପିଟାଲକୁ ଯିବ।
ହେ ପୁଅ ହେ, ମୁଁ ତମ ବାପ ବୟସର, ମତେ ଏମିତି ଖରାପ ବ୍ୟବହାର କରୁଛ କାହିଁକି?
ତମେ ଭଲ ମାରିବନି। ମୁଁ ଏ ବୁଢାକୁ ବହେ ନାଗୁଛି, ସେ ବୁଢାର ବାପା ପଡିଦବ।
ଆରେ ମୋର ଭୁଲ।
ଏଇ ରବି, ଜାଣୁନା, ଏ ବୁଢା ଅଳ୍ପ ସମୟ ପରେ ଆମ ଉପରେ ମାରି ଦେଇଥାନ୍ତା।
Shut up! ମୁଁ ନିଜେ ଦେଖିଛି ସେ ଅଙ୍କଲ ଖୁବ୍ କମ୍ ସ୍ପିଡରେ ଗାଡ଼ି ଚଲାଉଥିଲେ, ଆଉ ତମେ ମୋବାଇଲ ଦେଖିକି ଅନ୍ୟମନସ୍କ ହେଇକି ତାଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଲ। ଓଲଟି ସେ ବ୍ରେକ୍ ଦେଇକି ତମମାନଙ୍କୁ ସେଭ୍ କଲେ। ତାଙ୍କୁ thank you କହିବା ବଦଳରେ ତମେ ତାଙ୍କ ଉପରେ ଘୃଣା କରୁଛ।
ତାମାନେ ତୁ କହୁଛୁ ସବୁ ଭୁଲ ଆମର?
ତମମାନଙ୍କ ସହିତ ଆମର। ଯାଅ ଏଠୁ, get out!
ଏ ବୁଢାଲି, ତୁ ଆମ କଲେଜର ସେକ୍ରେଟାରୀ, ତୁ ଆମକୁ ସପୋର୍ଟ ନ କରିକି ବୁଢାକୁ ସପୋର୍ଟ କରୁଛୁ?
ନିଜ ଆଖିରେ ଯୋଉଟା ଦେଖିଛି ମୁଁ ସେଇଟା ହିଁ କହୁଛି। ଯାଅ ଏଠୁ, ତାପରେ ଦେଖିବ।
କଣ ଦେଖେଇବୁ? କଣ ଦେଖେଇବୁ? ବର୍ତ୍ତମାନ ସେ ବୁଢାକୁ ଆମେ ମାରିବୁ।
ସରି, ଏ ପିଲାମାନଙ୍କ ବ୍ୟବହାର ପାଇଁ କଲେଜ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଯାହା ହଉ ଝିଅ, ତମେ ମତେ ବଞ୍ଚେଇଦେଲ, ତା ନହେଲେ ପରିସ୍ଥିତି କଣ ଯେ ହେଇଥାନ୍ତା।
ସରି ଅଙ୍କଲ।
ଆଚ୍ଛା ମା, ତମ ନାଁ କଣ?
ମୋ ନାଁ ମୃଣାଳୀ ମହାପାତ୍ର।
ବାପାଙ୍କ ନାଁ କଣ?
ନୀଳକଣ୍ଠ ମହାପାତ୍ର।
ନୀଳକଣ୍ଠ ମହାପାତ୍ର। ମା, ତମ ଘର ଯଶୋମତୀପୁର ନୁହଁ ତ?
ହଁ।
ତମକୁ ଅଶେଷ ଅଶେଷ ଧନ୍ୟବାଦ ମା, ତମ ପାଖରେ ମୁଁ ଋଣୀ ହେଇ ରହିଗଲି।
Thank you uncle, ମୁଁ ଏବେ ଆସୁଛି।
Just a minute. କଥା କଣ ମା, ମୁଁ କଣ କହୁଥିଲି କି, ତମେ ଗୋଟେ କଥା ରଖିବ?
କଣ କହୁନାହାନ୍ତି?
ନାଇଁ ମା, ଆଉ କିଏ ହେଇଥିଲେ ମୁଁ ସେ କଥା କହିନଥାନ୍ତି। ତମେ ଯେତେବେଳେ ନୀଳକଣ୍ଠ ମାଷ୍ଟରଙ୍କ ଝିଅ।
ଆପଣ କଣ ମୋ ବାପାଙ୍କୁ ଜାଣିଛନ୍ତି?
ଜାଣିଛି ମାନେ ଭଲ ଭାବେ ଜାଣିଛି।
ଆପଣ କଣ କହିବେ ବୋଲି କହୁଥିଲେ?
କଥା କଣ କି ମା, ମୁଁ କଣ କହୁଥିଲି କି, ତମେ ମୋ ଘରର ବୋହୂ ହେଇପାରିବ?
ଆପଣ ମୋ ଅଛନ୍ତି ତ?
ଆରେ ମା, ମୁଁ ଶିଳ୍ପପତି ବିଶ୍ୱମ୍ବର ରାୟ। ମୁଁ ନିଶା ପାଣି ଖାଏନି, ଏସବୁ ସବୁ ଛୁଏନି।
ତାହେଲେ ଏମିତି ଗୋଟେ କଥା ଆପଣ କହିପାରୁଛନ୍ତି କେମିତି, ପୁଣି ରାସ୍ତା ମଝିରେ?
ଆରେ ମା, ମଣିଷ ଅସହାୟ ହେଇଗଲେ, ନିଃସହାୟ ହେଇଗଲେ ଏମିତି ପରିସ୍ଥିତି ହୁଏ, ଯୋଉଥିପାଇଁ ସେ ସ୍ଥାନ କାଳ ପାତ୍ର ସବୁ କିଛି ଭୁଲିଯାଏ।
ଦେଖନ୍ତୁ ଅଙ୍କଲ, ବେଟର ହବ ଆପଣ ଏଇ ବିଷୟରେ ମୋ ବାପାଙ୍କ ସହିତ କଥା ହୁଅନ୍ତୁ।
ତାହା ତ ମୁଁ କରିବି, ହେଲେ ତମ ଓପିନିଅନ ନ ଜାଣି ମୁଁ ତମ ବାପାଙ୍କ ପାଖକୁ ଯିବି କେମିତି?
ଆଚ୍ଛା ଅଙ୍କଲ, ଆପଣଙ୍କ ପୁଅ କରନ୍ତି କଣ?
ମୋ ପୁଅ କଣ କରେ? Good question. ମୋ ପୁଅ ଯାହା କରେ କହିଲେ ତମେ ଶୁଣିପାରିବ ତ?
ମାନେ?
କହିବାକୁ ଗଲେ ମୋ ପୁଅ ଗୋଟେ ନଷ୍ଟ ଚରିତ୍ର। ବେଶ୍ୟାପଡ଼ାକୁ ଯିବା ତାର ନୀତିଦିନିଆ କାମ।
ଏତିକି ନା ଆଉ କିଛି ଅଛି?
24 ଘଣ୍ଟା ଦିନ ରାତି ମଦ ପିଇ ନିଶାସକ୍ତ ଅବସ୍ଥାରେ ରହେ।
ଆଉ ଆପଣଙ୍କୁ ଗୋଟେ ବୋହୂ ଦରକାର ନୁହେଁ?
ହଁ ମା, ତମରି ଭଳି ଝିଅଟା ଚାହିଁଲେ ମୋ ମଣିଷ ପୁଅଟା ମଣିଷ ହେଇପାରନ୍ତା।
ଶୁଣନ୍ତୁ ଅଙ୍କଲ, ଯଦି ଆପଣଙ୍କ ସୁଯୋଗ୍ୟ ସନ୍ତାନ ପାଇଁ ଆପଣଙ୍କୁ ବୋହୂଟିଏ ଦରକାର, ତାହେଲେ ଆପଣ ବେଶ୍ୟାପଡ଼ାରେ ଖୋଜୁନାହାନ୍ତି କାହିଁକି? ଆପଣଙ୍କ ସୁଯୋଗ୍ୟ ଦାୟକ ପାଇଁ ସେଠି ଅନେକ ବୋହୂ ମିଳିଯିବେ। ମୁଁ ଏବେ ଆସୁଛି ଅଙ୍କଲ, ନମସ୍କାର।
ଯୋଉଠି ପହଞ୍ଚିଛି, ମତେ ଲାଞ୍ଛନା ଅପମାନ ଶୁଣିବାକୁ ପଡ଼ିଛି। ତଥାପି ମୁଁ ଚେଷ୍ଟା କରିବି। ନାଁଟା କଣ କହିଦେଇଗଲା? ରୋନାଲି ମହାପାତ୍ର, ବାପା ନୀଳକଣ୍ଠ ମହାପାତ୍ର, ଗାଁ ଯଶୋବତୀପୁର।